ଯାଜପୁର ଜିଲ୍ଲା ଦଶରଥପୁର ମଣ୍ଡଳ ଅନ୍ତର୍ଗତ ଜୟନ୍ତରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବରୋଦା ପ୍ରସାଦ ମହାପାତ୍ରଙ୍କ ପ୍ରଚେଷ୍ଟାରେ ଏବଂ ବିଦ୍ୟାଳୟର ସଭାପତି କୁଳମଣି ସେଠୀଙ୍କ ପରିଚାଳନାରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ବକ୍ତା ଭାବେ ଯାଜପୁର ବିଜୁ ଜନତା ଦଳର ଜିଲ୍ଲା ସଭାପତି ସରୋଜ ମହାପାତ୍ର ଯୋଗ ଦେଇଥିଲେ। ସାମାଜିକ ସ୍ତରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଜ୍ଞାନ ମେଳାର ପ୍ରଭାବ ଏବଂ ଉଚ୍ଚଶିକ୍ଷା ପାଇଁ କିପରି ଇନ୍ଧନ ଯୋଗାଇବ, ସେହି ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ ଯୋଗ ଦେଇଥିଲେ। ଶିକ୍ଷାର ମୂଲ୍ୟବୋଧ ଉପରେ ଗୁରୁତ୍ୱ ଦେବା ସଙ୍ଗେ ସଙ୍ଗେ ବିଜ୍ଞାନ ମେଳା ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବ ବୋଲି କହିଥିଲେ। ଖେଳ ଶିକ୍ଷକ କମଳଲୋଚନ ବେହୁରିଆ ଅତିଥି ପରିଚୟ ପ୍ରଦାନ କରିଥିଲେ। ମଧୁସୂଦନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରିନ୍ସିପାଲ କୁଳମଣି ତ୍ରିପାଠୀ, ଦଶରଥପୁର ମଣ୍ଡଳ ସଭାପତି ଦିଗାମ୍ବର ମଲ୍ଲିକ, ସରପଞ୍ଚ ଶ୍ରୀମତୀ ସିଗ୍ଧା ମଞ୍ଜରୀ ରାଉତ, ପୂର୍ବତନ ପ୍ରଧାନ ଶିକ୍ଷକ ଦିଗମ୍ବର ସାମଲ, ଧରଣୀଧର ମହାପାତ୍ର, ଦିଗମ୍ବର ସାହୁ, ସମାଜସେବୀ ବ୍ରହ୍ମାନନ୍ଦ ମହାପାତ୍ର, ଏବିଇଓ ଅନନ୍ଦା ପ୍ରସାଦ ରଣା, ଚକ୍ରଧର ସେଠୀ, ଲକ୍ଷ୍ମୀଧର ବାରିକ, ବିକାଶ କୁମାର ମଲ୍ଲିକ, ଦେବେନ୍ଦ୍ର ଦାସ, ହେମନ୍ତ ବାରିକ, ଗୋପାଳ ନାୟକ, ପ୍ରଭାକର ଜେନା, ହୃଷିକେଶ ପତି ଓ ଅବସରପ୍ରାପ୍ତ ଶିକ୍ଷକ ଶୈଳେନ୍ଦ୍ର ନାୟକ ପ୍ରମୁଖ ଏହି ଉତ୍ସବରେ ଯୋଗ ଦେଇଥିଲେ। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ଭିନ୍ନ ଭିନ୍ନ ପ୍ରକାର ପ୍ରୋଜେକ୍ଟ ପ୍ରଦର୍ଶିତ କରି ପ୍ରୋଜେକ୍ଟଗୁଡ଼ିକର ଉପକାରିତା ଉପରେ ସମସ୍ତଙ୍କୁ ଅବଗତ କରାଇଥିଲେ।
ଝିଅ, ତମ ନାଁ କ'ଣ?
ପୁଣ୍ୟତୟା ମହାନ୍ତି।
ଟିକେ ଜୋର କୁହ।
ପୁଣ୍ୟତୟା ମହାନ୍ତି।
ତମ ସ୍କୁଲ?
ସ୍ୱାମୀ ବିବେକାନନ୍ଦ ହାଇସ୍କୁଲ।
ଆଜି ଯେଉଁ ବିଜ୍ଞାନ ମେଳାରେ ଆଉ ତମେ ଯେଉଁ ପ୍ରୋଜେକ୍ଟ ପକେଇଥିଲ, ସେ ପ୍ରୋଜେକ୍ଟର ନାଁ କ'ଣ?
Magical math.
ଆଚ୍ଛା, ଆଉ କ'ଣ ସେ ଯେଉଁ ମ୍ୟାଜିକାଲ ମ୍ୟାଥ୍ ଉପରେ ମୋତେ ଟିକେ କହିବ?
ମ୍ୟାଜିକାଲ ମ୍ୟାଥ୍ ମାନେ ଗୁଣନଟା କିପରି ସହଜରେ ହେଇପାରିବ, ସେଇ ବିଷୟରେ।
ଆଚ୍ଛା, ସେ ପ୍ରୋଜେକ୍ଟ ତମର ସିଲେକ୍ଟ ହେଲା?
ହଁ।
କେଉଁ ପୋଜିସନରେ ସିଲେକ୍ଟ ହେଲା ତମର?
ଫାଷ୍ଟ।
Start sir.
ମୁଁ କହିଲି, ଇଏ ଆମ ସ୍ୱାମୀ ବିବେକାନନ୍ଦ ହାଇସ୍କୁଲ ଜୟନ୍ତରା। ଏ ସ୍କୁଲର ମୁଁ ହେଉଛି ପୁରାତନ ଛାତ୍ର। ମୁଁ 85-86ରୁ ଏଠି ମେଟ୍ରିକ୍ ପାସ୍ କରିକି ଯାଇଛି। ଏଇ ଆଖପାଖ ଅଞ୍ଚଳରେ ସେତେବେଳେ ଏଇ ପ୍ରଥମେ ସ୍କୁଲ ହେଇଥିଲା। ମୁଁ ପ୍ରଥମ ବ୍ୟାଚ୍, ଯେଉଁଟାକି ରେକଗ୍ନାଇଜ୍ ହେଲା ପରେ ମୁଁ ପ୍ରଥମ ବ୍ୟାଚ୍ ପିଲା ଯେ ପରୀକ୍ଷା ଦେବାକୁ ଯାଇଥିଲି ଏ ସ୍କୁଲରୁ। ଆଉ ମୋର ଏ ସ୍କୁଲ ଉପରେ ବହୁତ ଗୋଟେ ଆନ୍ତରିକତା ମିଶିକି ରହିଛି। ମୁଁ ଭାବେ ଯେ ସ୍କୁଲର ଗଛ, ମାଟି, ପାଣି, ପବନ ବି ମୋତେ ଭଲକି ଚିହ୍ନିଛନ୍ତି। ମୁଁ ଇଚ୍ଛା କଲି 2010ରେ ବାପା ଗଲା ପରେ ବାପାଙ୍କ ନାଁରେ ଗୋଟେ ସାଇନ୍ସ ଲାବୋରେଟୋରୀ କରିବା ପାଇଁ। ଆଉ ସେ ସାଇନ୍ସ ଲାବୋରେଟୋରୀ ସାର୍ମାନଙ୍କର ସହାୟତାରେ ସେଇଟା କମ୍ପ୍ଲିଟ୍ ହେଲା। ସେଇ ବର୍ଷଠାରୁ ଆମେ ଗୋଟେ ଏଠି ବିଜ୍ଞାନ ମେଳା କରି ଆସୁଛୁ। ଆଖପାଖର ସବୁ ଯେଉଁ ପିଲାମାନେ ପଢ଼ୁଛନ୍ତି, ଆମର ଏ ଜୟନ୍ତରା ପଞ୍ଚାୟତର ଲଗଭଗ 7-8 ଖଣ୍ଡ ଗାଁ, ସେ ଗାଁରୁ ବହୁତ ପିଲା ପ୍ରୋଜେକ୍ଟ ନେଇକି ଆସନ୍ତି। ସେ ପ୍ରୋଜେକ୍ଟ ନେଇକି ଆସିଲା ପରେ ସେମାନଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦିଆଯାଏ ସବୁ କ୍ଲାସ୍ରୁ। ଆଉ ତା ସହିତ ସେ ସବୁ କ୍ଲାସ୍ ଫିଫ୍ଥରୁ 10th ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଲାସ୍ର ଯିଏ ସାଇନ୍ସରେ ଟପର୍ ହୁଅନ୍ତି, ତାଙ୍କୁ ମଧ୍ୟ ପ୍ରାଇଜ୍ ଦିଆଯାଏ। ଆଉ ଯେଉଁ ଅତିଥିମାନେ ଆସନ୍ତି, ତାଙ୍କୁ ବି ସମ୍ବର୍ଦ୍ଧନା କରାଯାଏ। ଆଉ ସେଇ ସମୟରେ ଯେଉଁ ଶିକ୍ଷକମାନେ ଅବସର ନିଅନ୍ତି, ତାଙ୍କୁ ବି ସମ୍ବର୍ଦ୍ଧନା କରାଯାଏ। ଏଇଟା ଗୋଟେ ବହୁତ ଭଲ ମେସେଜ ଏ ସମାଜକୁ ଯାଏ। ଆଉ ମୁଁ ତ ଏଇଆ ଚିନ୍ତା କରିବି ଯେ କି ମୁଁ ଯେମିତି ମନ କରିଛି, ସେଭଳି ଏ ସ୍କୁଲରୁ ଆହୁରି କିଛି ପିଲା ବାହାରନ୍ତୁ, ଯେଉଁଟାକି ଭବିଷ୍ୟତରେ ସେମାନଙ୍କୁ ବି ଟିକେ ମୋ ଭଳି ମନୋବୃତ୍ତି ଆସୁ ଯେ କି ନିଶ୍ଚିତ ଭାବରେ ଏରିଆରେ ଡେଭଲପ୍ ହେବ। ଆଉ ଏଇ ସାଇନ୍ସ ପ୍ରୋଜେକ୍ଟ ଆଣିବା ଫଳରେ ପିଲାମାନଙ୍କର ଗୋଟେ ଏତେ ଭଲ ଉତ୍ସାହ ଆସିଛି ଯେ କି ସେମାନେ ଏଇ ସାଇନ୍ସ ପ୍ରୋଜେକ୍ଟରୁ ଉତ୍ତୀର୍ଣ୍ଣ ହେଇକି ସେ ଷ୍ଟେଟ୍ ଲେଭେଲରେ ବି ପ୍ରୋଜେକ୍ଟ ନେଇକି ଗଲେଣି। ଆଉ ଯେଉଁଟା ଏଥର ସମସ୍ତଙ୍କର ରିକ୍ୱେଷ୍ଟ ରହିଥିଲା ଯେ ଆମର କର୍ଣ୍ଣାଟକ କେଶରୀ ଦାସ ଯେଉଁ ଦାଦା କହନ୍ତି ଆଉ ଲୁଠୁ ଭାଇ ଯେଉଁ କହନ୍ତି, ସେମାନେ ଯେଉଁ ଆସିକିରି ମୋତେ ଗୋଟେ ଆଉ ସାର୍ ମାନେ ଯେଉଁମାନେ ମୋତେ ଗୋଟେ ପ୍ରପୋଜାଲ୍ ଦେଇଛନ୍ତି, କମିଂ ଇୟର୍ରେ ଆମେ ଏଇଟା ବ୍ଲକ୍ ସ୍ତରରେ କରିବା ପାଇଁ ଚେଷ୍ଟା କରିବୁ। ଏ ବ୍ଲକ୍ ସ୍ତରରେ ଯେତିକି ହାଇସ୍କୁଲ ଅଛି, ସେ ହାଇସ୍କୁଲରୁ ବଛା ବଛା ପିଲାଙ୍କୁ ଆମେ ନିମନ୍ତ୍ରଣ କରିବୁ ପ୍ରୋଜେକ୍ଟ ଆଣିବା ପାଇଁ। ଆଉ ୟା ଫଳରେ ଗୋଟେ ସାଇନ୍ସ ଉପରେ ଲୋକଙ୍କର ଆଗ୍ରହ ଆସିବ। ଆଉ ସାଇନ୍ସ ଯୁଗ ଯେଉଁଟା କହୁଛନ୍ତି, ସେଇ ଯୁଗରେ ପିଲାମାନଙ୍କର କିଛି ଅବଦାନ ରହୁ, ଏଇଟା ହିଁ ମୋର କାମନା। ଆଉ ମୁଁ ସମସ୍ତଙ୍କୁ ଲାଷ୍ଟରେ ସମସ୍ତଙ୍କୁ, ସବୁ ସାର୍ମାନଙ୍କୁ, ଖାସ୍ କରିକି ପ୍ରଧାନ ଶିକ୍ଷକ ଆଉ ଆମର ଯେଉଁ ଅବସରପ୍ରାପ୍ତ ଦିଗାମ୍ବର ସାର୍, ସନ୍ତୋଷ ସାର୍, ଏମାନଙ୍କୁ ମୁଁ ବହୁତ ବହୁତ ଆଭାର ପ୍ରକଟ କରୁଛି। ଏ ସଭାକୁ ମାନେ ସଫଳ କରିବାରେ ତାଙ୍କର ବହୁତ ହାତ ଅଛି। ଆଉ ସମସ୍ତଙ୍କୁ ଧନ୍ୟବାଦ କରିକି ରହୁଛି। Thank.
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।